ଆଉ ଏଇଟା ଯେନ୍ଟା ଆଧାର କାର୍ଡ଼ ଭେରିଫିକେସନ୍ ନେକେ।
ହଁ, ଭେରିଫିକେସନ୍ ହବା ଏଇଟା।
ଆମେ ଏଇଟା ଡିପୋଜିଟ୍ ଦେଇକିରି ତାପରେ ଫେର୍ କାଣା ଗୋଟେ କାର୍ଡ଼ ଫାର୍ଡ଼ କି ଲାଇସେନ୍ସଟେ ଦେବେ।
ହଁ।
ଗୋଟେ ପାସ୍ଟେ।
ଦର୍ଶନ କରବାର୍ ଲାଗି।
ତାପରେ ଫେର୍ ମହାପ୍ରଭୁ ଦର୍ଶନ ହେବ। ଅମିତ।
ହଁ।
ହାଏ କର।
Water, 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 water bottle.
ଆଜି ତ ଏଟା ଟିକେଟ୍ କାଟି ସାରିଲୁ, 3 ବଜେ ଦର୍ଶନ କରବାର ଅଛି। ଟିକେ ଗୁଲଗୁଲା ଏଇଟା କି 5 ବଜେ ହେଇଯିବା ବୋଲୁଥିଲୁ ଯେ କି 5 ତାରିଖ ହେଇଯିବା ବୋଲୁଥିଲୁ, ହେଲେ 6 ତାରିଖ ହେବା।
କିନ୍ତୁ ମହାପ୍ରଭୁ ଦର୍ଶନ ହେବା।
ହେବା, ସିଓର ହେବା। କଷ୍ଟ କଲେ କୃଷ୍ଣ ମିଲେ।
ନହେଲେ ରାଧା ମିଲେ। ପାଏନ୍ ଦିଆ ହଉଛେ ନା?
ଭିଡ଼ିଓ କ୍ଲାସରେ ମାର।
ହାଏ କର। ହାଏ କର। ହାଏ କର। ତ ଯେନ୍ଟା କି ବର୍ତ୍ତମାନ ଆମେ ଅଛୁ ଗୁଟେ ୱେଟିଂ ରୁମ୍ ଟାକିଛୁ ଭଗବାନଙ୍କର ଦର୍ଶନ। ଲାଇନରେ ଲାଗଲୁ। ପିଲାମାନେ ଦେଖିପାରୁଥିବେ, ବେଲୁନ ବି ବିକୁଛନ୍ ତାଙ୍କର ବଞ୍ଚିବାର ଲାଗି। ଆମର ସବୁ ସାଙ୍ଗସାଥି ମାନେ ଟାକିଛନ୍। ଇଆଡ଼େ ବି ଦେଖା ବୋଲି କହେମି, ବହୁତ ସୁନ୍ଦର ପରିବେଶ, ଚାରିଆଡ଼େ ବି ଦେଖାବେ ଭିଡ଼ ଭାଡ଼। ଆଉ ଯେତେବେଲେ ବ୍ଲଗ୍ ଦେଖିବେ, ଆମର ସାଙ୍ଗମାନେ ବି ଟିକେ ହାଏ କରିନିଅ ସବୁ। ଆଉ ଯେତେବେଲେ ବି ଦେଖିବେ, ଆପଣମାନେ ସୌଭାଗ୍ୟ ଭାଗ୍ୟ ଇ ଜାଗାକେ ଆସିକରି ଠିଆ ହେବାଟା, କିନ୍ତୁ ଯେନ୍ମାନେ ବି ନା ଆସିପାରବା, ମୋର ଭିଡ଼ିଓ ମାଧ୍ୟମରେ ଗୋଟେ ମେସେଜ ଆପଣମାନଙ୍କୁ, ଭଗବାନଙ୍କର ଦର୍ଶନ ଆଲାଉ ତ ନାଇଁନ କ୍ୟାମେରାର ବି ଆଉ ମୋବାଇଲର ବି। ଆଉ ଏଇଟା ଯେନ୍ଟାକି ରୁମ୍କେ ପହଞ୍ଚି ଯାଇଛୁ, ହୋଟେଲକେ। ଆଉ ଆମର ହୋଟେଲଟା ସିଆଡ଼େ ରହିଲା, ଆମର ରୁମ୍ଟା ନାଇଁ କେଁ? ତ ଭିତରକେ ଯାଇକରି କାଣା ଅଛେ କାଣା ନାଇଁ ଫେର୍ ଦେଖାମା। ଆଉ ଯେନ୍ଟାକି ମାନେ ଏସି ବି ଲାଗିଛେ, ଇଆଡ଼େ ଦେଖା ବୋଲି କହେମି, ଟିଭି ବି ଲାଗିଛେ, ମାନେ ସେଟା ବେଡ୍ ବି ଡବଲ ବେଡ୍। ଆଉ ଇନ ବସିକରି ରିମୋଟ ବି ଅଛେ, ଇନ ଏନ୍ତା ଶୁଇମା, ଏନ୍ତା ଶୁଇମା ଆର୍ ଇଆଡ଼େ ଦେଖମା ଟିଭି। ତାପରେ ଏଇଟା ଗୋଟେ ମାନେ ଗୋଟେ ବସା ଉଠା କରବାର୍ ଲାଗି ଚେୟାର ଫେୟାର ବହୁତ ବଢ଼ିଆ ଦେଇଛେ। ସିଆଡ଼େ ପଙ୍ଖା ବି ଅଛେ, ସିଆଡ଼େ ଫୋନ୍ ବି ଅଛେ, ଫୋନ୍ ଫାନ୍ କରମୁ ଯେନ୍ଟା ମଗାବାର କଥା। ଏସି ତ ଲାଗିଛେ। ଇଆଡ଼େ ବାଥରୁମ୍ ଦେଖାବାର୍ ଲାଗି କହେମି, ଆମର କମୋଡ ଫମୋଡ ହେଇଛେ, ଭିତର ବି ଟିକେ ଗଧା ପଧା ଲାଗି। ଇଆଡ଼େ ଆମର ମିରର ବି ଅଛେ, ବାଲକୋନି ଏଇଟା ମୁଇଁ ଖୋଲି ନେଇଯାଏ, ପବନ ଇଆଡ଼ୁ ବି ଆସବା। ଏଇଟା କେନ୍ତା ଖାପା ବି। ଏଇଟା ହଉଛେ ଫିଚର, ଫେର୍ ଆଗକେ କାଣା କରୁଛୁ କାଣା ନା ଫେର୍ ଦେଖାମୁ। ରେଡି ହଉଛେ। ତ କାଟିକି ଭଏସ କଲେ। ଆଉ ଏଇଟା ଯେନ୍ଟାକି ଆମର ଟିଫିନ୍, ଫ୍ରେଶ୍ ହେଇଯାଇଛୁଁ, ଟିଫିନ୍ ଟିକେ ଖାଇ ଯାଇଛୁଁ। ଇଟଲି ଉଟଲା କାଣା ମିଲୁଛେ ଦେଖୁ, ଖାଇକିରି ଫେର୍ ଆଗକେ ଦେଖାମା। ଇଟଲି ସମ୍ବର ଡାଲ ବଡ଼ା ଭଲ ଲାଗୁଛେ, ଟେଷ୍ଟ ଭଲ ଅଛି। ଖାଇକିରି ଫେର୍ ଆଗକେ। ଚେସ୍।
ଫେଭରେଟ୍ ପପଲି ଅରେଞ୍ଜ।
କେତେ ବୋଲୁଥିଲା ହୋ? 3 କିଲୋମିଟର ବୋଲିଲା।
2 କିଲୋମିଟର ହେଲା।
ହଁ।
କେନ୍ ହୋଟେଲ ଅଛି?
ଆମର ହେନ। ଦହି। ପାଞ୍ଚଟା ଦିଅ। ହଁ।
ଚିନି ଟିକେ ମାର।
ଏଇଟା ଅନ୍ନପୂର୍ଣ୍ଣା କାଇଁ? ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଆମର ଓଭରବ୍ରିଜର ତଲେ ଅଛି। ଏଇଟା ଆଇଛୁ ସବୁ ଭେଜ୍ର ଜିନିଷ ମାନେ ଯେନ୍ଟାକି ମୁଇଁ ଦେଖଉଛେ ଧୀରେ ଧୀରେ। ସେ ଫେର୍ ନେଇଯାଇଛେ, କାଣା ଆନୁଛେ କାଣା ଫେର୍ ଦେଖାମି। ସାବୁଦାନା ପାପଡ଼। ହଁ, thank you, thank you. ଏଇଟା ଘି ଆମର ପଲେଇ ଆଇଛେ। ଘି ହୋ ଯିବ। ଏଇଟା ତ ଆମର ବାମନଙ୍କର ଫେଭରାଇଟ୍ ରେ। ये क्या है भैया? नमक।
सांबर रसम थोड़ा थोड़ा।
वीडियो हो रहा है ना। करेला चिप्स की ये।
सभी को दो।
ଲେଥାକେ ମାନେ ସାମ୍ବର ବୋଲୁଛନ୍। ଖାନା ସରଲା। କ୍ୱାଲିଟି। ଆଉ ଏଇଟା ଯେନ୍ଟା ମୋର୍ ଯେନ୍ଟା ସବୁବେଲେ ଫେଭରାଇଟ୍, ସବୁବେଲେ ପିଇସି ଖାଇ ସାରିଲା ପରେ। ଏଇଟା ସବୁବେଲେ ତ ମୁଇଁ କହୁଛେ, ଆମର ପଲ୍ପି ଅରେଞ୍ଜ, ଅରେଞ୍ଜର ମାନେ ଇଟା ବାହାରସି ମଞ୍ଜି ମାନେ। ଆଉ ଏଇଟା ମିଲ୍କି ମିଷ୍ଟ ଇନର୍ ଗୋଟେ ବ୍ରାଣ୍ଡ ଆନ୍ଧ୍ରା ମାନଙ୍କର। ଚલો। ଏଇଟା ଯାଉଛୁଁ କେନ୍କେ କି ତିରୁପତି ବାଲାଜୀ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଦେଖୁଁ ଭଗବାନଙ୍କର ଦର୍ଶନ କେନ୍ତା ହଉଛି। ଏଇଟା ଗୋଟେ ମୋର ପାର୍ଟନର, ହାଏ କର ଟିକେ। ତାଙ୍କର ଗାଁର ଟ୍ରାକ୍ଟର ଡ୍ରାଇଭର ମାନେ ବି ଆମର ଭିଡ଼ିଓ ଦେଖସନ୍। ଚେକିଂ ଚାଲିଛେ, high security, full checking, high security. ମହାପ୍ରଭୁଙ୍କର ଯିବାର ରୋଡ଼ ଏଇଟା।
ଓଇ, ହାଏ କର।
ତିରୁପତି ଟୁର।
କାଣା?
ତିରୁମାଲା।
ଟୁର୍। ଆଉ ଏଇଟା ତିରୁପତି ଭଗବାନଙ୍କର ଦର୍ଶନ କରି ଯିମୁ ନା କେଁ? ହଁ, ଯାଉଁ ଫେର୍ ଦେଖୁଁ କେନ୍ତା ହଉଛେ କାଣା।
ପୁରୋହିତ କଥାଟା ଜାଣିଛ?
ହଁ ଦା, କହ।
ସବେ କହେସନ୍ କି ଭାଗ୍ୟ ଥିଲେ ଭଗବାନକେ ଦେଖବାର୍ କେ ମିଲସି।
क्या बात! ଆର୍ ସେଟା ଫେର୍?
ସେଟା ଫେର୍ କହିଦିଅ ଟିକେ ତମେ।
ତିରୁପତି ବାଲାଜୀ।
ଇଏ ବାବା।
ବିଷ୍ଣୁ।
ଭଗବାନ ସବୁବେଳେ କହେସନ୍, ମତେ କିଛି ଦରକାର ନାଇଁନ, ଖାଲି ଯୋଡ଼େ ଜିନିଷ ଦରକାର, ପ୍ରେମ ଆର୍ ଭାବ।
ଆର୍ ଭକ୍ତ ସବୁବେଳେ ଭଗବାନ ନିକେ ଦୌଡୁଥାଉ, ଯେନ୍ତା ଆମେ ଇହାଦେ
ଦୌଡୁଛୁ, ଅଟୋମେଟିକ ଷ୍ଟେପ୍ ପଡୁଛି।
ବିଲକୁଲ ବୋ।
ବୁଝିଲ?
ଇଟା କିଏ ବୋ? ଏ ଇଟା କିଏ?
ଜୟ ଶ୍ରୀରାମ।
ଭାଇ, କାଣା କି?
ଆଜି ଭେଟ ପଡମି, କାଲି ଭେଟ ପଡମି, କେବେ ତ ଭଲି ନାଇଁ।
ଭେଟ ତ ନା ପଡଲୁ, ଆର୍ ଭେଟ ପଡମି ବୋଲି ଠକୁଥିଲୁ କାଁ କରି?
ହେଟା ତ।
ମାନେ ଏଇଟା ଗୋଟେ ଧନ ତୁମେ ଠକି ଦେଲ।
ଧନ ତମେ ଠକି ନା ପାଡ଼ି ନାଇଁ ଠକି।
ଏ ଆଉ ଏଇଟା ଯେନ୍ଟା ଆମର ଫ୍ରିରେ ପ୍ରସାଦ ଦିଆଯାଉଛେ। ସ୍ୱରାଜ। ବହୁତ ବଢ଼ିଆ ଖିଚଡ଼ି ବାଗି ଲାଗୁଛେ।
प्रसाद के तिरुपति वेंकट स्वामी के
ଜୟ। ଜୟ। बोलो अन्न महाप्रसाद की
जय।
ହରି ବୋଲ। ଆଉ ଯେନ୍ଟା କି ଆମର ଦାତା ଶାଶ୍ୱତ ଚେସ୍, ଏଇଟା ଆମର ଲସି। କାଣା ବୋ?
ଲସି ଲସି। ଯେନ୍ଟା କି ଆମର ଓଡ଼ିଶାରେ 10 ଟଙ୍କା, ସେଟା ଇନୁ 15 ଟଙ୍କା।
15 ଟଙ୍କା। ପାହାଡ଼ କେ ଚଘେଇ ଜାନିନି। Rinku, yes yes boss, है कर दो। ଫାଇନାଲି ମହାପ୍ରଭୁ କେ ଦେଖମା ନାଇଁ କେ? ବିଲକୁଲ। क्या ଭାଷାରେ ଲେଖା ହେଇଛି, ଆମର ଦର୍ଶକମାନେ ଯଦି ଆନ୍ଧ୍ରା ବୁଝି ପାରୁଛନ୍ ବେଲେ ପଢ଼ ଏଇଟା ଆର୍ କମେଣ୍ଟ କର। ଆମେ ତ ନା ବୁଝି ପାରବା। और मेरे जो दोस्त हैं, क्या बोलना चाहेंगे, बोलिए।
हम बहुत लकी फील कर रहे हैं हम आकर, हमारे ग्रुप के साथ आकर बहुत अच्छा लगा कि सिद्धांत से मिलकर।
सिद्धांत हमारा यूट्यूबर फ्रेंड है और अभी बहुत आगे जा रहा है।
आज कहाँ आए हैं?
आज हम लोग आए हैं तिरुपति और हम लोग बहुत सौभाग्यशाली हैं कि भगवान हमको आज दर्शन दिए हैं।
बहुत कम लोगों को ऐसा मौका मिलता है।
बहुत कम लोगों को ऐसा मौका मिलता है।
प्रगति है कर दो।
हेलो।
हाँ।
ତିରୁପତି ଆଇଲା, ଚପଲ କେ କେୟାରଫୁଲି ରଖ, ଚପଲ ଚୋର ମାନେ ବହୁତ ଅଛନ୍।
ଆଉ ପଟେ ପଟେ ଇଆଡ଼େ ଆର୍ ପଟେ 1 କିଲୋମିଟର ଆଡ଼େ ଗୋଟେ ଆର୍ ପଟେ 2 କିଲୋମିଟର ଆଡ଼େ ଏଇଟା ହଉଛି ଟ୍ରିକ୍।
ହଁ, ଏନ୍ତା ରଖ ବୋଲେ ନା ଚୋରି ହୁଏ। ବୁଝ ବୁଝ।
ଆଉ ଯେନ୍ଟାକି ଭୋଗ ମଣ୍ଡପମ, ମାନେ ପ୍ରସାଦ ପାଇବାର୍ ଲାଗି ପଲେଇ ଆଇଲୁନୁ। ବହୁତ ଗୋଟେ ବଢ଼ିଆ ସିନ୍ଟେ ଅଛି, ଦେଖ ଯାର। ଶାଶ୍ୱତ, କାହିଁ ଆଇଲା ଏଇଟା ଭୋଗ ପ୍ରସାଦ ପାଇ।
ତିରୁପତି ଆଇଛ ଆର୍ ଇନୁ ସେଲଫି ଦେଖ ଦେଖ।
ଭଲ ସିନ୍ଟେ ଦେଖ ଯାର।
ଫେଲ୍
ଏ ସବୁ ପଳେଇ ଆସ, ଏ ସବୁ ପଳେଇ ଆସ, ଏ ସବୁ ପଳେଇ ଆସ, ସବୁ ଛିଡ଼ା ହେଇଯାଅ, ଏ ସବୁ ପଳେଇ ଆସ, ଏ।
ଗୋଟେ ବହୁତ ବଢ଼ିଆ ସିନ୍ ଅଛି ବୋ।
ତିରୁପତି ଆଇଛ ଆର୍ ଇନୁ ସେଲଫି।
ଲସ୍ ହେ।
ସେଲଫି ୱିଥ୍ ପୁରୋହିତ।
ରାଇଟ୍। ଗୋଟେ ବଢ଼ିଆ ସିନ୍ଟେ ଅଛେ, ଦେଖିପାରୁଥିବେ ଘାସ ଘୁସି ଲଟା ଲୁଟି।
ବହୁତ ବଢ଼ିଆ ଜାଗା ଖାଇଯାଉଛୁ। ଚାଲ ଚାଲ, ଆଗକେ ଚାଲ। ଆମର ପିଲାମାନେ ସେ ସବୁ। ଏଟା ଡାଇନିଂ ହଲ୍। ଓ ଖତରା ଜାଗା ହେ। ବହୁତ ବଢ଼ିଆ ଜାଗା ଏଇଟା। ଆର୍ ଆମର କ୍ୟାମେରାରେ ଫଟୋ ଏଇଟା ସେସନ୍ ଚାଲିଛେ। ଏଇଟା କାଣା ପ୍ରସାଦ ଆମେ ଗ୍ଲାସରେ ବେଶୀ ଉଲ୍ଟେ ଉଲ୍ଟେ ସିଧା ଫେର୍ ଏନ୍ତା କର୍ମୁ। କାଇଁ ହେଲା? ୱିଙ୍ଗ କମାଣ୍ଡର ଅଭିନନ୍ଦନ ବାକି ମେଛା ଧରିଛନ୍, ଭାତ ଅନ୍ନ ଦଉଛନ୍ ପ୍ରସାଦ। ଏଇଟା ପେନ୍, ବହୁତ ବଢ଼ିଆ ଫେସିଲିଟି।
ହଁ, ଗେଟ୍ ୱାନ୍ ବାଟକୁ ଆସ। ଦିଅ ଦିଅ ଦିଅ।
ସବୁ ପୁରା ବଡ଼ କାରବାରେ।
ଖାନା ମିଲସି ବୋଲେ ପଚାରି ଆସ।
ଏଇଟା ଖିଚଡ଼ି ଭୋଗ। ଜହ୍ନିରେ ଟିକେ ମିଶେଇନୁ। ଭैया। ଏ ହସଲେ ରେ, ସ୍ମାଇଲ୍ ଓକେ। ସାମ୍ବର ଗାଁ। ବଢ଼ିଆ ମୂଷା। ଏଟା ଫଟୋ ସୁଟ୍ ଚାଲିଛେ।
ଆସିଲା ବେଳକୁ ତ ମାରିବା ବାହାରେ।
ଗୋବିନ୍ଦ। ଏଟା ଭକ୍ତମାନେ ଦର୍ଶନ କରି ସାରିକରି କି କରବେ ବୋଧେ, ଟାକିଛନ୍, ଶୁଇଛନ୍। ରାତି ହଜାର ହଜାର ଲକ୍ଷ ଲକ୍ଷ ଭିଡ଼। ଇଆଡ଼େ କଫି। ଏଇଟା କିଛି ନା ହେଲେ ବି ଆମେ 3-4 କିଲୋମିଟର ଚାଲମୁନ। ଦେଖୁଁ ଭଗବାନଙ୍କର ଦର୍ଶନ କେତେବେଲେ ହଉଛି। ତିରୁପତି ବାଲାଜୀ ଭଗବାନ ସ୍ୱୟଂ ହାୟ କର। ତ ଫାଇନାଲି ଏଇଟା ଟୋକନ ବାଲେ ଏଇଟା ଯାଉଛୁ ଲାଇନରେ ଲାଗିକରି ଫେର ମହାପ୍ରଭୁ ଦର୍ଶନ ହେବ।
நேரா போய் ரைட் சைடு கிருஷ்ணகைத சர்க்கிள். டோக்கன் இல்லைன்னா நேரா போகணும் சாமி. இருந்தாதான் இந்த லைன்ல போகணும். டோக்கன் இல்லைன்னா.
ମୋର୍ ବେଲ୍ ଲଗାବ। ମୋର୍ ବେଲ୍ ନାଇଁ।
କେନ୍ତା କରିବୁ କହ?
ପୁରା ଫୁଲ ଭକ୍ତମାନଙ୍କର ଭିଡ଼ ନାକେ।
ପ୍ରବଳ ଭିଡ଼।
ଆଉ ଯେନ୍ଟାକି ମାନେ ଫଟୋ ସେସନ୍ ଚାଲିଛେ, ଫଟୋ ହଉଛନ୍ ଭାଇ ମାନେ, ନାନୀ ମାନେ। ଦେଖିପାରୁଥିବେ ସିଆଡ଼େ ଆମର ମନ୍ଦିର। ଯେନ୍ଟାକି ପାଖାପାଖି 9 ଘଣ୍ଟାର ଅପେକ୍ଷା ପରେ ଆମେ ସାକ୍ଷାତ ଭଗବାନଙ୍କୁ ବିଷ୍ଣୁ ମହାପ୍ରଭୁ ତିରୁପତି ବାଲାଜୀକୁ ଦେଖିପାରିଲୁ। ଆଉ ଯେନ୍ଟାକି ତାକର ଆଉ ଗୋଟେ ପ୍ରତିମା ପ୍ରତିମୂର୍ତ୍ତି ରଖାଯାଇଛେ, ମୁଇଁ କହେମି ଦେଖାବାର୍ ଲାଗି କେତେ ସୁନ୍ଦର ଇଟା ଦେଖିପାରୁଥିବେ। ଇଟା ଯେନ୍ଟା ଦେଖୁଛନ୍, ଇ ପ୍ରତିମୂର୍ତ୍ତି ମନ୍ଦିର ଭିତରେ ଯେନ୍ଟାକି ସୁନାରେ ତିଆରି କରାଯାଇଛେ ଆଉ ଗେଟ୍ଟା ରୂପାରେ। ସେଟା ହିଁ ଆମେ ଦେଖବାର୍ ଲାଗି ପାଇଲୁ। ସାକ୍ଷାତ ଆଲତି ଚାଲିତା ଆର୍ ଆଲତିର ସମୟା। ବହୁତ ମାନେ ଭଗବାନଙ୍କର ଦର୍ଶନ ପାଇକରି ନିଜକେ ବହୁତ ଖୁସ ଲାଗୁଛେ। ପ୍ରକୃତରେ ଯେନ୍ 9 ଘଣ୍ଟା 10 ଘଣ୍ଟା ଟାକଲୁ ସଫଳ ହେଲା। ଆଉ ନିଶ୍ଚୟ ବହୁତ ତାର କଥା ଅଛେ, ସେ ବାବଦରେ ମୁଇଁ ଟିକେ ପରେ କହେମି। କିନ୍ତୁ ଗଣକ ମାନେ ଜ୍ୟୋତିଷ ଶାସ୍ତ୍ର ମାନେ ଅଛନ୍, ଇ ଜାଗାରେ ଥାଇକରି ବି ତାକର ଗଣନା କରୁଛନ୍। ଦେଖିପାରୁଥିବେ ପାଞ୍ଜି ପୁସ୍ତକ ଯେନ୍ଟା କୁହାଯାଉଛେ ସବୁ ବାହାର କରି କରି ସବୁ କରୁଛନ୍। ତାକର ଯେନ୍ଟାକି ସତ୍ସଙ୍ଗ ଚାଲବା, ମାଇକ୍ ଫାଇକ୍ ବି ରେଡ଼ି ହେଇଗଲାନ, କ୍ୟାମେରାମ୍ୟାନ୍ ବି ଯେନ୍ଟାକି ନ୍ୟାସନାଲ୍ ମିଡ଼ିଆରେ ବି ବାଜବା। ସିଆଡ଼େ କ୍ୟାମେରା ଦେଖିପାରୁଥିବେ। ବହୁତ ସୁନ୍ଦର ଗୋଟେ ମାହୋଲ ଅଛେ, ଲାଇଟ୍ ଫାଇଟ୍ ସଜା ହେଇଛେ ଫୁଲ ଫୁଲା ଦେଇକରି। ସିଆଡ଼େ ବିଭିନ୍ନ ଭଗବାନଙ୍କର ଗିଟାର କିଏ ଧରିଛନ୍, କିଏ ଇଏ ଧରିଛନ୍, ବିଭିନ୍ନ ହିସାବରେ ସଜା ହେଇଛେ, ଫ୍ୟାନ୍ ମାନେ ବି ଲାଗିଛେ। ସିଆଡ଼େ ଦେଖାବାର୍ ଲାଗି କହେମି ଲୋକମାନଙ୍କର ଭିଡ଼, ବସିଛନ୍ ଭକ୍ତମାନେ।
କ୍ଲୋଜ୍ କଲି।
ହେନକି ଟିକେ ଯାଅ।
କ୍ଲୋଜ୍ କଲି।
ଆଉ ଯେନ୍ଟାକି ତିରୁପତି ବାଲାଜୀର ଗୋଟେ ଇତିହାସ ଅଛେ, ମୁଇଁ ଆପଣମାନଙ୍କୁ ସର୍ଟରେ କହି ନଉଛେ। ଭୃଗୁ ଋଷି ଯେନ୍ଟାକି ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଶକ୍ତି ପରୀକ୍ଷା କରବାର୍ ଲାଗି ଚାହିଁଲେ। ଆଉ ଶିବ ଆଉ ବ୍ରହ୍ମାଙ୍କର ଶକ୍ତି ସେ ଖୁସ୍ ନାଇଁ ହେଇପାରିଲେ। ଆଉ ଯେତେବେଲେ ଆମର ବିଷ୍ଣୁଙ୍କର ଶକ୍ତି ପରୀକ୍ଷା କରବାର୍ ଲାଗି ଚାହିଁଲେ, ସେ ସମୟରେ ଆମର ବିଷ୍ଣୁଙ୍କର ପେଟକେ ଋଷି ଭୃଗୁ ଲାତ ମାରିନେଲେ। ଆଉ ଲାତ ମାରିଲେ ଯେତେବେଲେ, ସେ ସମୟରେ ଲକ୍ଷ୍ମୀ, ମହାଲକ୍ଷ୍ମୀ ବିଷ୍ଣୁଙ୍କର ପେଟ ଉପରେ ଶୋଇଥିଲେ କିମ୍ବା ତାଙ୍କର ସେବା କରୁଥିଲେ। ତ ସେଟା ଲକ୍ଷ୍ମୀକେ ବହୁତ ହାରାସମେଣ୍ଟ କଲା, ରାଗ ହେଇକରି ପୃଥିବୀକେ ଆସିଲେ ଆଉ ଗୋଟେ ରଜା ଘରେ ପଦ୍ମାବତୀ ନାଁରେ ଜନ୍ମ ହେଲେ ଲକ୍ଷ୍ମୀ। ଆଉ ଲକ୍ଷ୍ମୀକୁ ଖୋଜି ଖୋଜି ଆସିକରି ପୃଥିବୀକେ ଆସିଲେ, ବିଷ୍ଣୁ ପୂଜା ପାଠ କଲେ। ଆଉ ଯେତେବେଲେ ବିଷ୍ଣୁ ପଲେଇ ଆଇଛନ୍, ଶିବ ଆଉ ବ୍ରହ୍ମା ବି ତାଙ୍କର ପଛେ ପଛେ ପଲେଇ ଆଇଛନ୍। ଗୋଟେ ଗାଈ ଆର୍ ବାଛୁରୀ ରୂପରେ। ଆଉ ଯେତେବେଲେ ତପସ୍ୟା କଲେ ବ୍ରହ୍ମା ବିଷ୍ଣୁ, ସେ ସମୟରେ ସେଇ ଗାଈ ଆର୍ ବାଛୁରୀ ବିଷ୍ଣୁଙ୍କୁ ଗୁରସ୍ ଦଉଥିଲେ, ଯାର ଦ୍ୱାରା କି ବିଷ୍ଣୁ ନିଜର ଉପାସ ନାଇଁ ରହିପାରୁଥାଇ, କିଛି ଖାଇକିରି ନିଜର ଶକ୍ତି ପାଉଥିଲେ ଆର୍ ଫେର୍ ତପସ୍ୟା କରୁଥିଲେ। ତ ଏନ୍ତା କରିକିରି ରାଜାର ଝିର୍ ସାଙ୍ଗେ ପଦ୍ମାବତୀର ସାଙ୍ଗେ ଭେଟ ପଡ଼ିଲେ ଆଉ ବିହା କରବାର ବି ଯୋଜନା ଚାଲିଲା। ତ ସେ ସମୟରେ ବହୁତ ଜୋରଜାରରେ କୁବେର, ଯେ କି ଧନୀ, ବହୁତ ଧନୀ, ସୁନା ରୂପା ହୀରା, ତ କୁବେର ଧୁମଧାମରେ ବିହା କଲେ, ଭୋଜି ଭାତି ବି ଦିଆଗଲା। ଆଉ ଯେନ୍ ଜାଗାରେ ଆସିକିରି ରହିଲେ ବିଷ୍ଣୁ, ଗୋଟେ ମନ୍ଦିର କରାଗଲା, ସେ ବିହା କରାଗଲା। ଆଉ ଆପଣମାନେ ଜାଣିଥିବେ ଯେ ତିରୁପତି ବାଲାଜୀରେ ବହୁତ ମାତ୍ରାରେ ଦର୍ଶକ ଭକ୍ତମାନେ ଆସନ୍ ଆର୍ ସେମାନେ ବହୁତ ଡୋନେସନ୍ କରସନ୍, କୋଟି କୋଟି ଟଙ୍କା ପ୍ରତିଦିନ, ହଜାର ହଜାର ଲୋକ। ତ ସେହି ଗୋଟେ ଧାରା ରହିଯାଇଛେ ଯେ କୁବେର ନ ଯେନ୍ ବିଷ୍ଣୁ ବିହା ବର୍ପଣ ହେଲେ କି ମନ୍ଦିର ଯେନ୍ ତିଆରି ହେଲା, ଯେନ୍ ପଇସା ଆନିଥିଲେ, ଯେନ୍ ସୁନା ଆନିଥିଲେ, କଲି ଯୁଗେ ସେଟା ଆମର୍ ଇ ମନୁଷ ମାନେ ସୁଝୁଛନ୍ ବୋଲି ଗୋଟେ ଇଟା ରହେସି, ଯାର ଦ୍ୱାରା କି ଆମେ ଡୋନେଟ୍ କରସୁଁ। ଏଇଟା ଗୋଟେ ଇତିହାସ ଥିଲା। ଆଉ ବିଷ୍ଣୁ ସେ ଜାଗାରେ ଅଛନ୍ ଗୋଟେ ଡ୍ୟାମ୍ ବାଗିର ଉପରକେ ଚଢ଼ିକିରି, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଯେବେ ଆସିବେ ଆସିବେ। ଏଇଟା ଗୋଟେ ଇତିହାସ ମୁଇଁ ଆପଣଙ୍କୁ କହିଲି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଆଉ ଯଦି ଭାଗ୍ୟରେ ଥିଲେ ଏଇଟା ମିଲ୍ସି, ଆପଣମାନେ ବି ଥରେ ନିଶ୍ଚୟ ହେବାର ଚେଷ୍ଟା କରୁନ୍। ଜୁହାର। ଆଉ ବ୍ରସ୍ ଫ୍ରସ୍ ସାରିକିରି ଏଇଟା ଟିଫିନ୍ ପତ୍ର ଟିକେ କର୍ମା। ଇନର୍ ଯେନ୍ଟା ଫେମସ୍ ତ ଇଡଲି, ସାମ୍ବର, ଦୋସା, ଚଟନି ସବୁ ଜିନିଷ୍ ମାନେ। ତ ଫ୍ରେଶ୍ ହେଇକିରି ଏଇଟା ଯାଉଁ, କାଣା ଖାଉଁ, ତାପରେ ଦେଖାଯାଉ ଆଗକେ। ଆଉ ତିରୁପତିର ଗୋଟେ ଜିନିଷ ବେଷ୍ଟ ଲାଗଲା, ଯେନ୍ଟାକି ଶୌଚାଳୟ ମାନେ ଅଛେ ଆମର୍, ଦେଖିପାରୁଥିବେ ପିଲାମାନଙ୍କର କି ଝିଅମାନଙ୍କର ଫ୍ରି ଅଫ୍ କଷ୍ଟ। ଆଉ ଇଟା ହଉଛେ ଖରା, ମାନେ କିଛି ନହେଲେ ବି 45-46 ଡିଗ୍ରୀ ସେଲସିୟସ୍ ଅଛେ ଖରା। ଇ ସମୟରେ ବି ପାଏନ୍ ଗରମ ହେଇଯାତା, ଯେହେତୁ ଆମେ ଫ୍ରିରେ ଲାଟ୍ରିନ୍ ବାଥରୁମ୍ କରଉଛୁଁ ବୋଲି, କିନ୍ତୁ ପାଏନ୍ ବି ବହୁତ ଚିଲ୍ ଥଣ୍ଡା ଆଉ ସଫା ସୁତରା ତ ନାଇଁ କହିଲେ ଚଲେ, ବହୁତ ସଫା, ବହୁତ ବଢ଼ିଆ ଅଛେ। ଯାହା ବି ହଉ ଆଡ଼ମିନିଷ୍ଟ୍ରେସନ୍ ସଫା ସୁତରା ବି ରଖୁଛନ୍, ଫ୍ରି କରିଛନ୍। ଯଦି ପଇସା କମାବାର ଇରାଦାରେ ଥିତେ ବେଲେ ଦୁଇ ପଇସା ବହୁତ ବହୁତ ପଇସା କମାତେ ଇ ଲାଟ୍ରିନ୍ ଆଡ଼ୁ। ଇଟା ମୁଇଁ ଛୋଟ ଛୋଟ କଥା କିନ୍ତୁ ଯୋଡ଼ୁଛେଁ, ଇଟା ବି ବହୁତ ମହତ୍ଵ ରଖ୍ସି। ସମୟ ନାଇଁନ ଆମର୍ନ, ଜଲ୍ଦି ଜଲ୍ଦି ସେଥିର୍ଲାଗି ଖାଇ ନଉଛୁ। ଆମର୍ ବାକି ସାଥୀମାନେ ପଲାଲେନ, ଆମକୁ ଏଇଟା ଟାକିଛନ୍, ଜଲ୍ଦି ଖାଇକରି ଫେର୍ ଯାଉଛୁ। ଆଉ ଆଜି ଯେନ୍ଟା ଦର୍ଶନ କରିକରି ଆଇଲୁ, ଯେନ୍ଟାକି ଆପଣମାନେ ଦେଖିଲେ, ଆଉ ଆଜି ହଉଛି 2 ନମ୍ବର ଦିନ, ତ ଲଞ୍ଚ ଟାଇମ୍ ଖାଇଯାଉଛୁ। ବହୁତ ଖରା, ପାଖାପାଖି 46, 42-46 ଡିଗ୍ରୀ ଉପରେ ଥିବା। କାଣା ଖାଉଛୁ କାଣା ନା ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଦେଖାମା ଯାଉ। ଆର୍ ଆଜି ଏଇଟା ହଉଛି ଯେନ୍ଟା ଭେଣ୍ଡି ଭଜା, କାଁ ଚଟନି ଗୋଟେ, ଦାଏଲ ଫାଏଲ, ଏଇଟା ତାକର ଶାଗୁଦାନା ପାପଡ଼, ଦାଏଲ, ଭାତ, ଦହି। ରିଙ୍କୁ ସିଂ, लो एक पापड़ खाओ। ଯେନ୍ଟାକି ମୋର୍ ଫେଭରାଇଟ୍ ପପଲି ଅରେଞ୍ଜ ଖାଇସାରିଲା ପରେ। ଆଉ ଏଇଟା ଯେନ୍ଟା ଆମର ଅନ୍ନପୂର୍ଣ୍ଣା ହୋଟେଲ, ଏଇଟା ରନ୍ଧା ଘର, ଆଚାର ଉଚରି ସବୁ, ଏଇଟା ଭାତ ଦେଖିପାରୁଥିବେ। କୋଦେଲ ପତର ସଲଖଉଛେ ବୁଢ଼ାଟେ, ଆନ୍ଧ୍ର ବୁଢ଼ା।
ଚାଲ ଚାଲ ଆସ। Road crossing. क्या क्या बोले उस पार्क का नाम है? ପଦ୍ମାବତୀ ପାର୍କ ଯାଉଛୁ ଏଇଟା ଯେନ୍ଟାକି। ଆଉ ଜାଗା ପାର୍କ चल रहा है। ପବନ କଲ୍ୟାଣ।
बैग ठीक करो उधर से
କାହିଁଟା ଯାଉଛୁ ରିଙ୍କୁ?
पद्मावती पार्क घूमने जा रहे हैं।
कैसा लगेगा फीडबैक बताएंगे, है ना?
फिर जाने के बाद जाने तो दो, देखते हैं क्या होता है।
केन पार्क दोस्त?
Padmavati park.
Accurate वो। କେନ୍ ଗାଇ ଯିବ ପିଲା?
पद्मावती पार्क।
ଆଉ ଯେନ୍ଟାକି ଆନ୍ଧ୍ରର ସ୍ପେଶିଆଲ ଗୁପଚୁପ୍ ଏଇଟା ଖାଉଛୁ ଗୋଟେ ଜାଗାରେ, ଭଲ ଅଛି। ଆଉ ଇନ ସେଲୁନ୍ ମାନେ ବହୁତ ବଢ଼ିଆ ଅଛି, କିନ୍ତୁ ବହୁତ ଦାମ, ବହୁତ ଦାମ।
ଯିବି କେଁ?
ନାଇଁ ନାଇଁ, ପଇସା ଦେଇ ନା ପାର, ତୁମର ଜମିନ ଏକଡ଼େ ବିକିଲେ ଯାଏ।
ଏକେଟେ ବିକିଦେବା।
ଆଉ ମୋମୋଜ ଫୋମୋଜ ଏଟା ସବୁ ଲଗେଇଛନ୍। ଆମର୍ ଭୁଟ୍ଟା ଯେନ୍ଟା ମକା କହୁଛୁଁ ସେଟା ବି ଲଗା ହେଇଛେ। ଆଇସ୍କ୍ରିମ୍ ପତର ବି ସବୁ ମୁଢ଼ି ମୁଢ଼ା ଅଲ୍ ଟୋଟାଲ୍ ଅଛେ। ଏଇଟା ଗୋଟେ ପାର୍କ କେ ପଲେଇ ଆଇଲୁ। ଚେସ୍ ରୋଜ ମିଲ୍କ ସୁପର। ବାह, ଖରା ମାସ ଲାଗି ବେଟର ହେ, ଗ୍ଲାସେ ପିଇନେଲେ ଦିଲ ଖୁସ୍। ଟିକେ ଟାକଲୁ, ପରିଶ୍ରମ ଲାଗଲା, କିନ୍ତୁ ଦିଲ ଖୁସ୍ ହେ। ବଢ଼ା ଦିନ ପୋଡ଼ ଦେଖିଲି ଏଇଟା। ଆଉ ଏଇଟା ଯେନ୍ଟାକି ଆମେ ରିଟର୍ନ କରୁଛୁ। ସକାଳୁ ସକାଳୁ ଚାହା ଟିକେ ମାଇଣ୍ଡ ଫ୍ରେଶ୍। ଆଉ ଏଇଟା ଯେନ୍ଟାକି ଯାଉଛୁ ବିଶାଖାପାଟଣା, ବିଶାଖାପାଟଣାନୁ ଫେର୍ ଗୋଟେ ଟ୍ରେନ୍ ଟିଟିଲାଗଡ଼, ଟିଟିଲାଗଡ଼ ମୁଇଁ ଫେର୍ ବରଗଡ଼ ଯିମି। ଗଲେ ବହୁତ କାମ ମାନେ ଅଛି, ବତାମି ଫେର୍ ଇଣ୍ଟରଭ୍ୟୁ ମାନେ ନେମା।
3 स्टार्ट, क्लिक करो।
ହଁ, ଇଆଡ଼େ ହେ କର। ହଁ, ହଉଛି ହଉଛି, ହେଲା ଜି। ଏଇଟା पागलपंती चल रहा है ब्लॉग्स।
अब तीसरी चौथी लाइन की बारी।
है करो तरुणी। चलो मैं तो सोता हूँ, ये लोग मजे लेते रहे।
सोना नहीं है, सोना नहीं है।
आपका बॉडी बिल्डिंग टिप्स बता दीजिए। बाइसेप दिखा दो।
अरे अब आपको करना है ओ भैया। इसका छोड़।
ଯେନ୍ଟାକି ବିଶାଖାପାଟଣା ପହଞ୍ଚି ଗଲୁନ। ଆମର ଗୋଟେ ସୁପରଷ୍ଟାର ସ୍ୱୟଂ ଅଛନ୍, ସ୍ୱୟଂ କୁମାର ଯୋଶୀ। ହାଏ କର। ଆଉ ଏଟା ପହଞ୍ଚି ଯେଉଁ ଘଣ୍ଟେର ସମୟ ଅଛି, ଖାଇକରି ଫେର୍ ଟିକେ ରେଷ୍ଟ ନେଇକରି ଫେର୍ ଟିଟଲାଗଡ଼ ତକ ଅଛେ।
ଟିଟଲାଗଡ଼ରୁ ଯେ ଯାର ବତରେ ଯିମା।
ଟିଟଲାଗଡ଼ରୁ ଦେଖମା ଠାକୁର ଦେଖମା।
ଆଉ ଏଇଟା ତ ଫୋର୍ଥ ସେମିଷ୍ଟାର ଲାଷ୍ଟ, ମୋର ବିଇଡି ବି ସରିଲା। ଫେର୍ ଆଗକେ ଯେନ୍ଟା ମହାପ୍ରଭୁ ନିର୍ଦ୍ଦେଶ ଦେବେ କର୍ମା। ଏ କାଣା ମାଗୁଛୁ ବେ?
स्पेशल दो बोले थे। ठीक है।
ଖାଇ ସାରିଲା ନା କେଁ? ବହୁତ ଟେଷ୍ଟ ଥିଲା।
ବହୁତ ବଢ଼ିଆ ଥିଲା।
ବଢ଼ିଆ ଭେଜ ଥାଲି।
ଭେଜ ବଢ଼ିଆ। ଏବେ ଟାଇମ୍ ହେଇଗଲା ତ ଯିମା ଆମ ରାଜ୍ୟକେ ଟିଟଲାଗଡ଼ ହେଲା।
ଟିଟଲାଗଡ଼।
ଆଉ ଆମ ରାଜ୍ୟକେ ଛାଡ଼ିକିରି ଅଲଗା କିଛି ଭଲ ନାହିଁ ସେ, ହେଲା କି ନାଇଁ? ନିଜର ମାଟି ସବୁଠାରୁ ଭଲ।
ଆର୍ ତାଠାନୁ ବଡ଼ କୋଶଲ କୋଶଲ। ଏନ୍ଟା ପ୍ଲାଟଫର୍ମ ଆମର ରେଲୱେ ଷ୍ଟେସନ ବିଶାଖାପାଟଣାର। କିନ୍ତୁ କୋଶଲ ମାଟକେ ବହୁତ ଖୁଜା ଲାଗୁଛେ ଆମର ନିଜର ଗାଁକେ। ଗାଁ ମା ଯେନ୍ ବୋଲସନ୍ ପ୍ରକୃତରେ ସତ୍ ହେଟା। ନିଜର ଗାଁ ମାକେ ସବୁବେଲେ ସୋର ପଡ଼୍ସି ଯେତେ ବାହାରକେ ଗଲେ ବି।
ନିଜର ମାଟିର ବାସ୍ନାଟା ଅଲଗା ହିଁ ଥିସି ସବୁବେଲେ।
ବଢ଼େ ବଢ଼େ ମୂଷା ନେଉଲ କାଁ ବୋଲବୁ ରେ ମାଡ଼ କାଁ ହଉଛ ରେ?